ଭାରତ ଉପରେ ମାଡ଼, ଭାରତ ଉପରେ ଟାରିଫକୁ ନେଇ ଆମେରିକାର ଖୁଲାସା। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଅସଲ କଥା କହିଦେଇଛନ୍ତି। ୟୁକ୍ରେନ୍ ରୁଷିଆ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପ କରିଛନ୍ତି ଗେମ୍ ପ୍ଲାନ୍। ଟ୍ରମ୍ପଙ୍କ ଗେମ୍ ପ୍ଲାନ୍ ପାଇଁ ଭାରତ ଉପରେ ଟାରିଫ ମାଡ଼ କରାଯାଇଛି। ପୁତିନକୁ ଆଲୋଚନା ଟେବୁଲକୁ ଆଣିବାକୁ ଭାରତ ଉପରେ ଚାପ ପ୍ରୟୋଗ କରାଯାଉଛି। ରୁଷିଆଠାରୁ ତେଲ କିଣୁଥିବାରୁ ଭାରତ ଉପରେ ଟାରିଫ ଲାଗୁ କରାଯାଇଛି। ରୁଷିଆ ଉପରେ ଚାପ ପକାଇବାକୁ ଭାରତ ଉପରେ ଟାରିଫ ଲାଗୁ କରାଯାଇଥିବା କଥା ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କହିଛନ୍ତି। ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ପ୍ରଥମେ 25% ଟାରିଫ କାର୍ଯ୍ୟକାରୀ ହୋଇସାରିଛି ଏବଂ ଆସନ୍ତା 27ରୁ ଆଉ 25% ଟାରିଫ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ୟୁକ୍ରେନ୍ ରୁଷିଆ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପ ଏହି ଗେମ୍ ପ୍ଲାନ୍ କରିଥିବା କଥା ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କହିଦେଇଛନ୍ତି। ୟୁକ୍ରେନ୍ ରୁଷିଆ ଯୁଦ୍ଧ ବନ୍ଦ ପାଇଁ ଯେଉଁପରି ଭାବରେ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରିଛନ୍ତି ଦୁଇ ପକ୍ଷଙ୍କୁ ଗୋଟିଏ ଟେବୁଲରେ ବସାଇ ଆଲୋଚନା କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଏହି ଚେଷ୍ଟା, ଏ ଆଲୋଚନା ସଫଳ ହୋଇପାରି ନାହିଁ ଏବଂ ସେଥିପାଇଁ ଭାରତ ଉପରେ ଟାରିଫ ମାଡ଼ କରାଯାଇଥିବା ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କହିଛନ୍ତି। ଉପରାଷ୍ଟ୍ରପତି।